ଛିଡ଼ା ହେଲ। ଏ ଧର, ଏଇଟା ଧର।
ଆକ୍ଚୁଆଲି ଏଇ ଖବର ତ ଆମ ପାଖରେ ପ୍ରଥମେ ନଥିଲା। ଆମର ପ୍ୟାନେଲ୍ ଲୟର ଜୟଶ୍ରୀ ମ୍ୟାଡ଼ାମ୍ ଏଇ ଖବର ଆମ ପାଖକୁ ପହଞ୍ଚେଇଲେ। ତ ମୋ ପାଖରେ ଯେତେବେଳେ ଖବରଟା ପହଞ୍ଚିଲା, ମୁଁ ଆମର PLV Rabindra ବାବୁଙ୍କ ସହାୟତାରେ ମୁଁ ଆମର ବସନ୍ତ ବାବୁ, ମ୍ୟୁନିସିପାଲିଟିଙ୍କ ଅଧିକାରୀ, ତାଙ୍କୁ ଫୋନ୍ କଲି। ତାଙ୍କର ଦୁଇଟା ଷ୍ଟାଫ୍ ବସନ୍ତ ବାବୁ ପଠେଇଲେ, ଯଦ୍ୱାରା କି ଆମେ ଏଇ ବୁଢ଼ୀ ଲୋକଟା, ଯାହାର ବୟସ ପାଖାପାଖି 90 ବର୍ଷ ହେବ, ତାର ପରିବାର ଥିଲେ ବି ତାକୁ କେହି ରଖୁନାହାନ୍ତି। ସେ ଏଇଠି ବାରଣ୍ଡାରେ, ମାର୍କେଟ କମ୍ପ୍ଲେକ୍ସର ବାରଣ୍ଡାରେ ଶୋଇ ଉଠି ପଡ଼ୁଛି। ଆଉ ଆଖପାଖରେ ପରିବେଶ ବହୁତ ଖରାପ ଅଛି। କୁକୁରମାନେ ବୁଲୁଛନ୍ତି ଏଇଠି, ପାରାମାନେ ବସିକି ଇଏ କରୁଛନ୍ତି, ପାଣି ଫାଣି ସବୁ ଦୁନିଆ ନାଳ ଫାଳ ଅଛି। ତ ତାକୁ ଆମେ ରେସ୍କ୍ୟୁ କରିକି ପ୍ରଥମେ ଆମେ ଆଶ୍ରୟସ୍ଥଳୀରେ ନେବା, ତାପରେ ତାର ରଖିବାର ବ୍ୟବସ୍ଥା କରିବା ବୋଲି ଆମେ ଭାବୁଛୁ, ଚେଷ୍ଟା କରୁଛୁ। ଆଜି ଆମେ ନେଇକି ଯାଉଛୁ ଏଇ ଆମ ଗାଡ଼ିରେ, ଲିଗାଲ ସର୍ଭିସ୍ ଅଥରିଟି ଗାଡ଼ିରେ ତାକୁ ନେଇକି ଆମେ ପ୍ରଥମେ ଆଶ୍ରୟସ୍ଥଳୀରେ ଛାଡ଼ିବୁ।